ବନ୍ଧୁଗଣ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛୁ ଭତ୍ତାର ଆଉ ଗୋଟେ ଭିଡ଼ିଓକେ ନେଇକରି। ତ ଆଜ୍ଞା ମାନେ, ଆଜି ଆପଣମାନଙ୍କ ଲାଗି ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସୁଛେ, ଯେନ୍ଟାକି ଆପଣ ଏତେ ଦିନ ଧରିକି ଅପେକ୍ଷା କରି ରହିଛନ୍ କି ଆପଣଙ୍କର 3000 ଟଙ୍କା ଭତ୍ତା କେବେ ବଢ଼ବା, ସେ ବାବଦରେ ଆଜି ଭିଡ଼ିଓରେ ଡିସ୍କସନ୍ କରାହେଇଛେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ କରିକରି, ଯାହାର ଫଳରେ ସବୁ ଜାଣିପାରିବେ ଆପଣଙ୍କର ଭତ୍ତା କେବେ ବଢ଼ବା, କେନ୍ତା ବଢ଼ବା, କେନ୍ ମାନଙ୍କଟା ବଢ଼ବା, ସେ ସବୁ ଡିଟେଲ୍ସରେ ଆଜି ଭିଡ଼ିଓରେ ଜାନ୍ମା। ତ ଆପଣମାନେ ବିନା ସ୍କିପ୍ କରିକିରି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥୁନ୍। ଭିଡ଼ିଓ ଯଦି ଭଲ ଲାଗୁଛେ, ଆପଣଙ୍କର ଲାଗି ଉପକୃତ ହେଉଛି, ତାହେଲେ ଗୋଟେ ଲାଇକ୍ କରୁନ୍, କମେଣ୍ଟ କରବାରଟା ନାଇଁ ଭୁଲବେ। ତ ଆଜ୍ଞା ମାନେ, ସେମାନଙ୍କୁ ଧନ୍ୟବାଦ ଯେନ୍ମାନେ ଭିଡ଼ିଓକେ ଫୁଲ୍ ତକ୍ ଦେଖୁଛନ୍, ପୁରା ଦେଖୁଛନ୍ ଆଉ ସଠିକ୍ ଭାବରେ ବୁଝିପାରିକିରି ଲାଇକ୍ କମେଣ୍ଟ କରୁଛନ୍। କିନ୍ତୁ ଅଧା ଆଜ୍ଞା ଏନ୍ତା ଅଛନ୍ ଯେନ୍ମାନେ ଭିଡ଼ିଓକେ ପୁରା ନାଇଁ ଦେଖବାର୍, ଅଧା ଦେଖୁଛନ୍, ତାପରେ କମେଣ୍ଟ ଦଉଛନ୍ କି ଆପଣମାନେ ସଠିକ୍ ଇନଫର୍ମେସନ୍ ନାଇଁ ଦେବାର୍, ଆପଣ ପୁରା ଇନଫର୍ମେସନ୍ ନାଇଁ ଦେବାର୍ ବୋଲି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ଶେଷ ତକ୍ ଦେଖିବେ, ତାହେଲେ ଆଉ କେନ୍ ବାବଦରେ ଭିଡ଼ିଓ ବନା ହେଇଛେ, କେନ୍ଥିଲାଗି ଭିଡ଼ିଓ ବନା ହେଇଛେ, ଆପଣଙ୍କର ଭତ୍ତାରେ କାଣା କାଣା ଅପଡ଼େଟ୍ ଆସୁଛେ, ସେ ସବୁ ସଠିକ୍ ଭାବେ ଜାଣିପାରିବେ ଆଉ ଆପଣ ସଠିକ୍ ଖବର ପାଇପାରିବେ। ତ ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଏତେ ଦିନର ଅପେକ୍ଷା ବହୁତ ଜଲ୍ଦି ଶେଷ ହେବାର୍କେ ଯାଉଛେ କି ଆପଣ ଏତେ ଦିନ ଧରିକିରି ଅପେକ୍ଷା ରହିଥିଲେ କି ଆମର ଭତ୍ତା 3000 ଟଙ୍କା କେବେ ହେବା ବୋଲି। ପାଖାପାଖି 9-10 ମାସ ହେଲା, ଯେନ୍ଟାକି ଆମେ ସରକାରକୁ ଚାହିଁ ବସିଥିଲା କି ଆମର ଭତ୍ତା 1000 ଟଙ୍କାରୁ କେବେ 3000 ଟଙ୍କା ହେବା ବୋଲି। ତ ବର୍ତ୍ତମାନ ସମସ୍ତଙ୍କର ଭତ୍ତା 3000 ହେବାର୍କେ ଯାଉଛେ। ତ ଆପଣମାନେ ଦେଖିଥିବେ ଫାର୍ଷ୍ଟ କ୍ଲିପ୍ରେ କି ମନ୍ତ୍ରୀ ବର୍ତ୍ତମାନ ବିଭିନ୍ନ ଜାଗାରେ ଗାଁ ଗାଁ ମାନକେ ବୁଲି ବୁଲି ସମସ୍ତଙ୍କୁ ପଚରେଇଥିଲେ କିଛି ଦିନ ଆଗରୁ କି ଆପଣମାନଙ୍କର ଭତ୍ତା କାଣା ଅଛି, ଆପଣମାନଙ୍କର ସିଚୁଏସନ୍ କାଣା ଅଛି। ତ ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନଙ୍କର କି 80 ବର୍ଷ ହେଇଗଲାନ, ତ ସେମାନଙ୍କର ଭତ୍ତା 3000 ଟଙ୍କା କି 3500 ଟଙ୍କା ନେଇ। ତ ସେ ତାଙ୍କର ନାଇଁ ପାଇବାର କାରଣ ହେଉଛି ହୁଏତ ସେମାନଙ୍କର ଆଧାର କାର୍ଡ଼ରେ କିମ୍ବା ଭୋଟର କାର୍ଡ଼ରେ ଏଜ୍ର ପ୍ରୋବ୍ଲେମ୍ ଥାଇପାରେ। ତାଙ୍କର ବୟସ ତ ହେଇଗଲାନ, କିନ୍ତୁ ସେମାନଙ୍କରଟା 3000 ଟଙ୍କା, 3500 ଟଙ୍କା ନାଇଁ ଆଇବାର ରିଜନ୍ ହେଉଛି କି ସେମାନଙ୍କର ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ଏଜ୍ କମ୍ ଦେଖାଉଛି। ତ ସେଥିର୍ଲାଗି ପାଖାପାଖି ସବୁ ଜାଗାରେ ବର୍ତ୍ତମାନ ଭେରିଫିକେସନ୍ ମାନେ ଚାଲିଛେ। ତ ଆମର MLA, MP ମାନେ ଯେନ୍ମାନେ ଅଛନ୍, ବର୍ତ୍ତମାନ ବିଭିନ୍ନ ଜାଗାରେ ବୁଲୁଛନ୍। ବହୁତ ଜାଗାରେ ବିଭିନ୍ନ ବ୍ଲକରେ ବର୍ତ୍ତମାନ ଜନଶୁଣାଣି ମାନେ ଚାଲିଛେ, ଯେନକି ଆମର MLA ମାନେ ବସୁଛନ୍ ଆଉ ତାଙ୍କର ଏରିଆର ଯେତେ ଲୋକ ଅଛନ୍, ଯେତେ ଅସୁବିଧା ସୁବିଧା ଅଛି, ସବୁ ବର୍ତ୍ତମାନ ଯାଉଛନ୍, ଲୋକମାନେ ଜଣାଉଛନ୍ ଓ ସେ ସବୁ ସମାଧାନ କରବାକେ ସେମାନେ ଚେଷ୍ଟା କରୁଛନ୍। ତ କିଛି ଦିନ ଆଗରୁ ବିଭିନ୍ନ ଜାଗାରେ ଡୋର୍ ଟୁ ଡୋର୍ ବର୍ତ୍ତମାନ MLA, MP ବୁଲବାର୍କେ ଚେଷ୍ଟା କରିଛନ୍। କାଁ କରି ବେଲେ ଆପଣମାନେ ଜାଣୁଥିବେ, ପଞ୍ଚାୟତ ଇଲେକ୍ସନ୍ ବର୍ତ୍ତମାନ ପାଖେ ପାଖେ ଆସି ବସଲାନ। ତ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଜିତବାର୍ ଲାଗି ଫିଲ୍ଡ ସଜା ଚାଲିଛେ। ତ ସେଥିର୍ଲାଗି ବର୍ତ୍ତମାନ ଲୋକଙ୍କର ସାଙ୍ଗେ ବହୁତ ପୁରା ଫେସ୍ ଟୁ ଫେସ୍ ଟଚ୍ ରଖବାର୍କେ ଚାହୁଁଛନ୍, ଲୋକଙ୍କର ସାଙ୍ଗେ ବର୍ତ୍ତମାନ କ୍ଲୋଜ୍ ହେବାର୍କେ ଚାହୁଁଛନ୍। ତ ବର୍ତ୍ତମାନ ବହୁତ ଜାଗାରେ ଯେନ୍ ଜାଗାରେ ମନ୍ତ୍ରୀ, MLA ବୁଲିଛନ୍, ସେ ଜାଗା ମାନକେ ବାର୍ଦ୍ଧକ୍ୟ ମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ଆସୁଛେ ଇ ଭତ୍ତାକେ ନେଇକରି। ତ ଆପଣମାନେ ଜାଣିଥିଲେ, ସରକାର ଆମକୁ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ କି ଇଲେକ୍ସନ୍ ଆଗରୁ ସମକିରର ଭତ୍ତା 3000 ଟଙ୍କା କରାଯିବା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ନାହିଁ। ତ ସେଇଟାକେ ନେଇକରି ବିଶେଷ ଅଭିଯୋଗ ଚାଲିଛେ। ବର୍ତ୍ତମାନ ଗାଁ ଗାଁରେ ବହୁତ ଜାଗାରେ MLA, MP ମାନେ ବସୁଛନ୍ ତାଙ୍କର ଅଫିସ୍ ମାନକେ, ଯେନ୍ଥିରେ ଲୋକମାନେ ପହଞ୍ଚୁଛନ୍ ବର୍ତ୍ତମାନ ଆଉ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା କହୁଛନ୍। ତ ଭତ୍ତାକେ ନେଇକରି ବର୍ତ୍ତମାନ ସବୁଆଡ଼ୁ ଲୋକମାନେ ପହଞ୍ଚୁଛନ୍। ଯଦି ଆପଣମାନେ ଭତ୍ତା ପାଉଛନ୍, ଆପଣ ବି ଯାଉନ୍, ଆପଣଙ୍କର ଏରିଆର MLA, MPକୁ ଭେଟ କରୁନ୍। ସେମାନେ ବର୍ତ୍ତମାନ ଆପଣଙ୍କର ପାଖକେ ଆଇବାର୍କେ ଚାହୁଁଛନ୍, କାଁ କରି ବୋଲେ ଆଗାମୀ ଟାଇମ୍ରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଅଛି। ତ ଆଜ୍ଞା ମାନେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବିଭିନ୍ନ ଜାଗାରେ MLA ମାନେ ତାଙ୍କର ଏରିଆର ଲୋକମାନଙ୍କୁ ଭେଟୁଛନ୍। ତ ଆଜ୍ଞା, ବହୁତ ଦିନ ହେଇଗଲା, ବହୁତ ଦିନ ଅପେକ୍ଷା କଲା ଆମେ ଏତେ। ଆପଣଙ୍କୁ ଜାଣିଥିବେ, ପଞ୍ଚାୟତ ଇଲେକ୍ସନ୍ରୁ ଆମକୁ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲା କି ସମସ୍ତଙ୍କର ଭତ୍ତା 3000 ଟଙ୍କା କର୍ବା ବୋଲି, କିନ୍ତୁ ସରକାର ସେଟାକେ ଅଟକ ରଖିଦେଇଛନ୍। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ଅଧିକ ଥିବା ଡିଜାବିଲିଟି, ସେମାନଙ୍କର ଟଙ୍କା ବୃଦ୍ଧି କରାଗଲା। ଯେନ୍ମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଭତ୍ତାକେ 20,000 ଟଙ୍କା ଦିଆଗଲା। ସୁଭଦ୍ରା ମାମାନଙ୍କୁ ଟଙ୍କା ଦିଆଗଲା, କୃଷକମାନଙ୍କ ଟଙ୍କା ବଢ଼ଲା। କିନ୍ତୁ ଯେନ୍ମାନେ ଆମେ ଅଛୁଁ, ଭତ୍ତା ପାଉଛୁଁ, ଗରିବମାନେ ଅଛୁଁ, ବୃଦ୍ଧା ବୃଦ୍ଧି ଅଛୁଁ, ବିଧବା ଅଛନ୍, ବିକଲାଙ୍ଗ ଅଛନ୍, ଭିନ୍ନକ୍ଷମ ଅଛନ୍, ସେମାନଙ୍କୁ ପ୍ରାୟୋରିଟି ନାଇଁ ଦେଇକରି ବର୍ତ୍ତମାନ ତାଙ୍କୁ 1000 ଟଙ୍କା ଦିଆହେଉଛି। ତ ସେମାନେ ସମସ୍ତେ ଅପେକ୍ଷା କରିଥିଲେ ଇଲେକ୍ସନ୍ ଜିତିଲା ପରେ ସରକାର ସମସ୍ତଙ୍କର ଭତ୍ତାକେ 3000 ଟଙ୍କା କରିବେ ବୋଲି, ଯାହାଫଳରେ କି ସେମାନଙ୍କର ଆର୍ଥିକ ପରିସ୍ଥିତିରେ କିଛି ସୁଦୃଢ଼ ହେଇଥିଲା। ବର୍ତ୍ତମାନ ସମୟରେ ଯେନ୍ତା ଦରଦାମ ବଢ଼ୁଛେ, ସେସବୁରୁ କିଛି ତାଙ୍କୁ ରକ୍ଷା ମିଳିଥିଲା। କିନ୍ତୁ ଆଜି ବର୍ଷେ ହେଇଗଲା ସରକାରଙ୍କର, ପାଖାପାଖି 11-12 ମାସ ହେଇଗଲା, ସରକାରଙ୍କର ଭତ୍ତା ବୃଦ୍ଧିର ନାଁ ନେବା। କେତେ ଦିନ ଯେତେବେଳେ ପ୍ରଶ୍ନ କରାହେଇଛେ, ଯେତେବେଳେ ଆନ୍ଦୋଳନ କରାହେଇଛେ, ସେତେବେଳେ ସରକାର ଟାଲି ଦେଇଛନ୍ କି ଆପଣଙ୍କର ଅର୍ଥ ବିଭାଗ ସାଙ୍ଗେ ବିଚାର କରାହେଉଛେ, ସେଥିର୍ଲାଗି ଆପଣଙ୍କର ବଜେଟ୍ ପାସ୍ କରବାର୍ ଲାଗି ବିଚାର କରାହେଉଛେ, ଆପଣଙ୍କୁ ଭତ୍ତା ବହୁତ ଜଲ୍ଦି 3000 ଟଙ୍କା ମିଳିଯିବା ବୋଲି କହି କହି ଟାଲି ଟାଲି ଆସିଛନ୍। କିନ୍ତୁ ବର୍ତ୍ତମାନ ଆମର ସମୟ ଆଇଛେ, ପଞ୍ଚାୟତ ଇଲେକ୍ସନ୍ ଆସୁଛେ, ତ ସମସ୍ତେ ବର୍ତ୍ତମାନ MLA, MP door to door visit କରୁଛନ୍। କେନ୍ସି ଗାଁ ନାଇଁ ଛାଡ଼ବାର୍ ବର୍ତ୍ତମାନ କି କୌଣସି ପ୍ରୋଗ୍ରାମ୍ ହଉ କିମ୍ବା କୌଣସି ମିଟିଂ ହଉ, ସବୁ ଜାଗାରେ MLA, ମନ୍ତ୍ରୀ ଯାଉଛନ୍। ତ ବର୍ତ୍ତମାନ ଆମକୁ ଚେତାବାର ଅଛି ସେମାନଙ୍କୁ, ଯେନ୍ ପ୍ରତିଶ୍ରୁତି ସେ ନିଜେ ଦେଇଥିଲେ ଆଉ ଇଲେକ୍ସନ୍କେ ଆସିଥିଲେ, ଆମନ ଭୋଟ ନେଇଥିଲେ। ତ ବର୍ତ୍ତମାନ ଆମକୁ ଆହୁରି ଆମର୍ ଆନ୍ଦୋଳନ ତେଜ କରବାର୍ ପଡ଼ବା, ଆହୁରି ଆମର୍ ଦାବି ତେଜ କରବାର୍ ପଡ଼ବା, ଯାହାର ଫଳରେ ସରକାରଙ୍କର ନିଦ ଭାଙ୍ଗବା, ସରକାର ଯେନ୍ ସୁପ୍ତ ଅବସ୍ଥାରେ ଅଛନ୍ ତାଙ୍କର ନିଦଟା ଛାଡ଼ବା। ତ ବହୁତ ଆଜ୍ଞା ଏ ଭିଡ଼ିଓ ଦେଖିକରି ବିଶ୍ୱାସ ନାଇଁ କରିଥିବେ, ସେଥିର୍ଲାଗି ମୁଇଁ କ୍ଲିପ୍ ମାନେ ଦେଇ ଦଉଛେଁ, ଯେନ୍ଟାକି ବିଭିନ୍ନ ଜାଗାରେ MLA ମାନେ ତାଙ୍କର ଅଫିସରେ ବସିକରି କିମ୍ବା ବିଭିନ୍ନ ଜାଗାକେ ଭିଜିଟ୍ କରିକରି ବର୍ତ୍ତମାନ ଲୋକଙ୍କର ସାଙ୍ଗେ ଟଚ୍ ବନାଇ ରଖିଛନ୍, ନିଜର ପୁଣି ଥରେ ଭୋଟ ହାତାଇବାକେ ଚେଷ୍ଟା କରୁଛନ୍। ତ ସେମାନେ ଯଦି ଆମର୍ ଟଙ୍କା ଇ ମାସ ଭିତରେ ନାଇଁ ବଢ଼ାଉଛନ୍, 3000 ଟଙ୍କା ନାଇଁ ବଢ଼ଉଛନ୍, ତାହେଲେ ସେମାନଙ୍କୁ 45 ଲକ୍ଷ ଲୋକଙ୍କର ପରିଣାମ ଭୋଗବାର୍କେ ପଡ଼ବା। ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ କେବଳ ପାଖାପାଖି 5 ଲକ୍ଷ ଲୋକଙ୍କୁ 3500 ଟଙ୍କା ଦିଆହେଉଛି। ଅନ୍ୟାନ୍ୟ ଷ୍ଟେଟ୍କେ ଯିବେ ବୋଲେ ଆପଣମାନେ ସମସ୍ତଙ୍କର ଭତ୍ତା ବୃଦ୍ଧି ହେଇସାରିଲାନ, ଯେନ୍ଟାକି ଆମର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଏସବୁରେ ବଢ଼ିଆ ବଢ଼ିଆ ସ୍କିମ୍, ବଢ଼ିଆ ବଢ଼ିଆ ବେନିଫିଟ୍ ମାନେ ଦଉଛନ୍ ସରକାର। କିନ୍ତୁ ଓଡ଼ିଶାରେ ଯେନ୍ଟା ପ୍ରତିଶ୍ରୁତି ଦିଆହେଇଥିଲା କି ସମସ୍ତଙ୍କର ଭତ୍ତା 3000 ଟଙ୍କା କରାଯିବା ବୋଲି, ସେଥିର୍ ପ୍ରତି ସରକାର ଧ୍ୟାନ ନାଇଁ ଦେବାର୍। ଏଇଥିର୍ଲାଗି ଜାଣିଥିବେ ଆପଣ, 45 ଲକ୍ଷ ଲୋକଙ୍କର ଭୋଟ ମାଇନସ୍ ହେଇପାରେ, ଯେନ୍ମାନେ କି ବିଶ୍ୱାସ କରିଥିଲେ ସରକାରକୁ, ଗତ ଥର ଭୋଟ ଦେଇଥିଲେ ଓ ସେ କହିଥିଲେ କି ଇଲେକ୍ସନ୍ ଜିତିଲେ ଆମେ 3000 ଟଙ୍କା ଯେନ୍ କର୍ମୁ ବୋଲି, ସେଟା ବର୍ତ୍ତମାନ ପୂରଣ ନାଇଁ ହେବାର୍ ତେଲ୍। ତ ସେଥିର୍ଲାଗି ବର୍ତ୍ତମାନ ଲୋକ ରାଗୁଛନ୍, ଅସନ୍ତୁଷ୍ଟ ଅଛନ୍ ସରକାରଙ୍କର ଉପରେ। ତ ସରକାରକୁ ନିବେଦନ ଏ ଯେ ଯଥାଶୀଘ୍ର ତାଙ୍କର ଭତ୍ତା ଟଙ୍କାକୁ 3000 ଟଙ୍କା କରାଯାଉ, ଯାହାର ଫଳରେ ସେମାନେ କିଛି ନା କିଛି ପରିମାଣରେ ତାଙ୍କର ପରିସ୍ଥିତିରୁ ଯେନ୍ ଗୁଜୁରୁଛନ୍, 1000 ଟଙ୍କାରେ ଚଲବାଟା ଯେନ୍ ବର୍ତ୍ତମାନ ମୁସ୍କିଲ ହେଇଯାଉଛେ, ସେମାନଙ୍କୁ କିଛି ନା କିଛି ତାଙ୍କୁ ଟିକେ ସୁରକ୍ଷା ମିଲ୍ବା। ତ ଆଜ୍ଞାମାନେ, ଆପଣ କେନ୍ତା କଲେ 3000 ଟଙ୍କା ପାଇପାରବେ? ବର୍ତ୍ତମାନ ଆପଣଙ୍କର ଲାଗି ବଢ଼େ ଚାନ୍ସ ଆସିଛେ। ଆପଣମାନେ ଯେନ୍ତା MLA, MP ପାଖକେ ଯାଉନ୍, ଆପଣମାନଙ୍କର ଆପ୍ଲିକେସନ୍ ଧରିକରି ଯେମାନେ ଅଫିସରେ ବସୁଛନ୍, ବର୍ତ୍ତମାନ ବିଭିନ୍ନ ନିଜର ଏରିଆମାନଙ୍କୁ ଭିଜିଟ୍ କରୁଛନ୍, ସେ ଜାଗାମାନଙ୍କୁ ଭେଟୁନ୍। କାଁ କରି ବେଲେ ବର୍ତ୍ତମାନ ବହୁତ ଜାଗାରେ ଲୋକ ଯାଇକରି ଭେଟୁଛନ୍ ଆଉ MLA, MPକୁ ତାଙ୍କର ନିବେଦନ ଜଣାଉଛନ୍, ତାଙ୍କର ଦୁଃଖ ଜଣାଉଛନ୍। ତ ଆଜ୍ଞାମାନେ, ବର୍ତ୍ତମାନ ସମସ୍ତଙ୍କୁ ଜଣାବାର୍କେ ପଡ଼ବା। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ତାଙ୍କୁ ନିଜର ନିବେଦନ ଜଣାଲେ ବହୁତ ଜଲ୍ଦି ପଞ୍ଚାୟତ ଇଲେକ୍ସନ୍ ଲାଗି ସେ ଇ ଷ୍ଟେପ୍ଟା ନେବେ। ଇ ଷ୍ଟେପ୍ ଯଦି ନାଇଁ ନେବେ, ତାଙ୍କୁ ଭବିଷ୍ୟତରେ ଯେନ୍ ପଞ୍ଚାୟତ ଇଲେକ୍ସନ୍ ଆସୁଛେ, ସେ ଟାଇମ୍ରେ ତାଙ୍କୁ ବହୁତ ଲସ୍ର ସମ୍ମୁଖୀନ କରବାର୍ ପଡ଼ବା। ଏତ୍କି ଲୋକର୍ ଭରସା ଯେନ୍ ଭାଙ୍ଗୁଛେ, ସେଥିର୍ଲାଗି ତାଙ୍କର୍ ପରିଣାମ ବି ଖରାପ ହେଇପାରେ। ଆପଣମାନେ ଜାନିଥିବେ, ଇଲେକ୍ସନ୍କେ ବର୍ତ୍ତମାନ 10-11 ମାସ ହେଇଗଲାନ। ବିଭିନ୍ନ ପ୍ରକାର ଆନ୍ଦୋଳନ, ବିଭିନ୍ନ ପ୍ରକାର ଅପିଲ, ବିଭିନ୍ନ ପ୍ରକାର ଅଭିଯୋଗ ଏସବୁ କଲା ସତ୍ତ୍ୱେ ବି ସରକାର ଅଣଦେଖା କରୁଛନ୍। ବିଭିନ୍ନ ପ୍ରକାର ବାହାନା କରିକିରି, ଛଳନା କରିକିରି ସମସ୍ତଙ୍କର ଅଭିଯୋଗକେ ଟାଲି ଆସିଛନ୍। ତ ବର୍ତ୍ତମାନ ଆଉ ଟାଇମ୍ ନାନ ଆମର୍ ପାଖେ ବହୁତ ସରିଲା, ଗୋଟେ ବରଷ ଆମର୍ ମାଇନସ୍ ହେଲାନ, ଯେନ୍ଟାକି 3000 3500 ଟଙ୍କା ପାଇବାର୍। ତ ଆମକୁ ବର୍ତ୍ତମାନ ବଡ଼ ସୁଯୋଗ ମିଲିଛେ। ତ ଆପଣ ଯଦି ବାରମ୍ବାର ଅଭିଯୋଗ କରିବେ, ବାରମ୍ବାର ଆପଣଙ୍କର ପାଖର MLA, MP ମାନଙ୍କର ପାଖକେ ଯିବେ, ତାହେଲେ ଏ କଥାଟା ସରକାରଙ୍କର ପାଖକେ ବହୁତ ଜଲ୍ଦି, ବହୁତ ଫାଷ୍ଟ ହିସାବେ ପହଞ୍ଚି ପାରବା, ଯେନ୍ଟାକି ସରକାର ତାଙ୍କର ଯେନ୍ ପ୍ରତିଶ୍ରୁତି ଥିଲା ସେଟା ପୂରଣ କରବାର୍କେ ଚେଷ୍ଟା କରବେ। ଆଜ୍ଞା, ଆପଣମାନେ ଯେନ୍ମାନେ ବି ଘରେ ରହୁଛନ୍, ଯେନ୍ମାନେ ଆନ୍ଦୋଳନମାନଙ୍କୁ ଯୋଗ ଦେଇ ନାଇଁ ପାରବାର୍, ସେମାନଙ୍କୁ ଅନୁରୋଧ ଏ, ସେମାନେ ଯାଉନ୍, ଆପଣ ଏରିଆର MLA, MP ସମସ୍ତଙ୍କୁ ଭେଟୁନ୍ ଆଉ ଇ କଥା ଜୋରସୋରରେ କହୁନ୍, ଯାହାର ଫଳରେ କି ସମସ୍ତଙ୍କର ଭତ୍ତା ବଢ଼ି ପାରବା। ଆପଣମାନେ ପଞ୍ଚାୟତ ଇଲେକ୍ସନ୍ ତ ଅପେକ୍ଷା ନାଇଁ କରୁ, ଏଭୁ ଯଦି କହିବେ ତାହେଲେ ଆପଣଙ୍କର ଭତ୍ତା ମାସେ 2 ମାସ ଭିତରେ ସିଓର ମିଳିଯିବ। ଆଉ ଏନ୍ତା କିଛି ଅଛି, ବହୁତ ଲୋକ ବି ଭତ୍ତା ମିଲୁଛେ, ଯେନ୍ମାନେ କି ଯାଇକରି ସରକାରକୁ କହୁଛନ୍, MLA, MPକୁ କହୁଛନ୍, ବ୍ଲକ୍କେ ଯାଇକରି କହୁଛନ୍। ସେମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ରହୁଛେ, ତାଙ୍କର ଯଦି ଏଜ୍ ହେଇଯାଇଛେ ଆଉ ତାଙ୍କୁ ଯଦି ଭତ୍ତା 3500 3000 ଟଙ୍କା ନାଇଁ ମିଲ୍ବା, ତ ବହୁତ ଲୋକକୁ ବର୍ତ୍ତମାନ ମିଲି ସାରିଲାନ। ଆପଣମାନେ ଯେମିତି ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଏରିଆରେ ବହୁତ ଲୋକ ଯାଇକରି ବ୍ଲକ୍ ଅଫିସରେ ଯେନ୍ମାନଙ୍କର କିଛି ନା କିଛି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଥିଲା, ସେ ସବୁ ଅଭିଯୋଗ କରୁଛନ୍, ତ ସେମାନଙ୍କରଟା କ୍ଲିଅର୍ ହେଇଯାଉଛେ, ସେମାନଙ୍କର 3000 ଟଙ୍କା, 3500 ଟଙ୍କା ପଲେଇ ଆସୁଛେ। ତ ଆପଣ ଯଦି ପାଇବାର୍କେ ଚାହୁଁଛନ୍, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ ଏ, ଆପଣମାନେ ବି ଯାଉନ୍, ଆପଣଙ୍କର ବ୍ଲକ୍ର ସଦସ୍ୟମାନଙ୍କୁ କହୁନ୍, ଯେନ୍ମାନେ ଅଫିସରମାନେ ଅଛନ୍ କିମ୍ବା ଯେନ୍ମାନେ ଆପଣଙ୍କର MP, MLA ଅଛନ୍ କିମ୍ବା ସରପଞ୍ଚ ଅଛନ୍, ଆପଣଙ୍କର ବ୍ଲକ୍ରେ ଯିଏ ଅଛନ୍ ଅଧ୍ୟକ୍ଷ, ଅଧିକାରୀମାନେ ଯେନ୍ ଡିପାର୍ଟମେଣ୍ଟର ଆପଣଙ୍କର ଭତ୍ତା ଡିପାର୍ଟମେଣ୍ଟର ଅଛନ୍, ସେ ସମସ୍ତଙ୍କୁ ଯାଇକରି ବାରମ୍ବାର ବର୍ତ୍ତମାନ ଆପଣମାନେ କହୁନ୍, ଆପଣଙ୍କର ଛୋଟିଆ ମିଟିଆ ପ୍ରୋବ୍ଲେମ୍ ସେ ସବୁ ସଲ୍ଭ ହେଇଯିବା। ଆପଣଙ୍କର ଏଜ୍ ବି କରେକ୍ସନ୍ କରିପାରିବେ ସେମାନେ। ତ ଆପଣମାନଙ୍କର ଏଜ୍ କରେକ୍ସନ୍ ହେଇଗଲେ ଆପଣ 3500 ଟଙ୍କା ପାଇପାରିବେ। ଆଉ ଯେନ୍ମାନେ ବି ଯାଉଛନ୍ 3000 ଟଙ୍କା ଭତ୍ତା ଲାଗି ନିଶ୍ଚିତ କହିବାର୍ ଲାଗି ଚେଷ୍ଟା କରିବେ। କାଁ କରି ବେଲେ ଯେନ୍ମାନେ 3000 ଟଙ୍କା ପାଇଯାଇଛନ୍, ସେମାନେ 3500 ଟଙ୍କା ପାଇଯାଇଛନ୍, ସେମାନେ ବର୍ତ୍ତମାନ ସାଇଡ଼୍ ମାରୁଛନ୍। ତ ସମସ୍ତେ ଏକତ୍ରିତ ନାଇଁ ହେଲେ ନାଇଁ ହୁଏ ଆଜ୍ଞା। ଯେନ୍ମାନେ 3500 ଟଙ୍କା ପାଇଛନ୍ ବର୍ତ୍ତମାନ, ସେମାନେ ଜାନିଥିବାର କଥା ଯେ ଆପଣମାନଙ୍କର ଲାଗି ଫାଷ୍ଟରୁ ଯେତେବେଲେ ଆପଣ 3500 ଟଙ୍କା ନାଇଁ ପାଇଥେ, ସେହି 3000 ଟଙ୍କା ଲୋକ ଆପଣମାନଙ୍କୁ ସପୋର୍ଟ ଦେଇଥିଲେ, ଆପଣମାନଙ୍କର ଲାଗି ଆନ୍ଦୋଳନକେ ଉତରିଥିଲେ, ଆପଣମାନଙ୍କର ଲାଗି ଅପିଲ୍ କରିଥିଲେ। କିନ୍ତୁ ଆପଣମାନେ ବର୍ତ୍ତମାନ ସେଇ 3000 ଟଙ୍କା ପାଇବାର ଲୋକକୁ ବର୍ତ୍ତମାନ ଭୁଲି ଯାଉଛନ୍, ଆଭଏଡ଼ କରିଦେଉଛନ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ବି ଯେତେବେଲେ ଯାଉଛନ୍ 3000 3500 ଲାଗି, ଏକତ୍ରିତ କରି ସମସ୍ତଙ୍କ ଲାଗି ଥରେ ଡିମାଣ୍ଡ କରୁନ୍, ସମସ୍ତଙ୍କ ଲାଗି ଥରେ ଅପିଲ୍ କରୁନ୍, ଯାହାର ଫଳରେ ସରକାରଙ୍କର ପାଖେ ପହଞ୍ଚି ପାରବା ଜୋରସୋରରେ ମେସେଜଟା ଆଉ ସରକାର 3000 3500 ଟଙ୍କା ସମସ୍ତଙ୍କର ଲାଗି ବଢ଼ାବାର୍ ଲାଗି ବହୁତ ଜଲ୍ଦି ଷ୍ଟେପ୍ ନେବେ। ତ ଆଜ୍ଞା ମାନେ, ଏଇଟା ଥିଲା ଗୋଟେ ବଡ଼ ଅପଡ଼େଟ୍ କି ଭିତରିଆ ସାରି ବି ଆପଣଙ୍କର ଲାଗି ଗୋଟେ ମେସେଜ୍ ଆଉଛେ କି ସରକାର ବର୍ତ୍ତମାନ ଇଲେକ୍ସନ୍ ଲାଗି ଆପଣଙ୍କର ଭତ୍ତା ବଢ଼ାବାକେ ଯାଉଛନ୍ 3000 ଟଙ୍କା। ତ ଆପଣମାନେ ବି ଟିକେ ଆପଣଙ୍କ ତରଫରୁ ଚେଷ୍ଟା କରୁନ୍, ଯେନ୍ଟାକି ଭତ୍ତା ସହଜରେ ଜଲ୍ଦି ବଢ଼ି ପାରବା, ଆପଣମାନେ 3000 ଟଙ୍କା ପାଇଲେ କିଛି ଉପକୃତ ହେଇପାରିବେ। ତ ଆମେ ପ୍ରତ୍ୟେକ ଦିନ ଏନ୍ତା ଅପଡ଼େଟ୍ ଦେଉଥିସୁଁ, ଯେନ୍ଟା ଆପଣ ପାଖେ ଭିତରିଆ ଇନଫର୍ମେସନ୍ କିମ୍ବା କିଛି ଗଣମାଧ୍ୟମ କିମ୍ବା କିଛି ପେପର୍ ମାଧ୍ୟମରେ ଆସିଲେ ସେ ପ୍ରକାରର ସବୁ ଯୋଜନାର ଇନଫର୍ମେସନ୍ ମାନେ ଦିଆହେଉଛି। ଆମେ ଆପଣଙ୍କର ସାଙ୍ଗେ ପ୍ରତ୍ୟେକ ଦିନ ଭତ୍ତାର ଅପଡ଼େଟ୍ ଆସ୍ବା ବୋଲି କହିଥିଲୁ, କିନ୍ତୁ ପ୍ରତ୍ୟେକ ଦିନ କିଛି ବ୍ୟସ୍ତତା ଲାଗି ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ନାଇଁ ବନେଇ ପାରବାର୍। ତ ଏନ୍ତା କିଛି ନା କିଛି ଯେନ୍ଟା ବି ଇନଫର୍ମେସନ୍ ଆସିଲା, ଆପଣମାନଙ୍କର ପାଖେ ପହଞ୍ଚାବାର୍କେ ଚେଷ୍ଟା କର୍ମୁ। ତ ଆପଣମାନେ ଦୟାକରିକି ଟିକେ ସପୋର୍ଟ କରୁନ୍, ଲାଇକ୍ କମେଣ୍ଟ କରୁନ୍ ଆଉ ଭିଡ଼ିଓକେ ଟିକେ ସେୟାର କରିବେ। ତ ଏନ୍ତା ଭଲ ପାଇବା ଦେଉଥିବେ ବେଲେ ଆପଣଙ୍କର ଲାଗି ସବୁଦିନ ଆବାଜ ଉଠାଉଥିମୁ ଆମେ, ଆପଣମାନଙ୍କର ଲାଗି ସବୁଦିନ ଚେଷ୍ଟା କରୁଥିମୁ କେନ୍ତା କରି ଆପଣଙ୍କର 3000 ଟଙ୍କା ଯଥାଶୀଘ୍ର ହେଇଯାଉ। ଧନ୍ୟବାଦ ଆଜ୍ଞା ମାନେ।